ଛୋଟ ବୟସରୁ ବିରାଟ ପ୍ରତିଭା, ବିଶ୍ୱର ସର୍ବକନିଷ୍ଠ ଲେଖକ ମାନ୍ୟତା, ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ। ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ବ୍ଲକ ଆଶ୍ରମପଡ଼ାର ସୁଦୀପ୍ତ ସାହୁ, ବୟସ ମାତ୍ର 18 ବର୍ଷ। ହେଲେ ସେ ଏହି ଛୋଟ ବୟସରୁ ବିରାଟ ପ୍ରତିଭାର ଅଧିକାରୀ ହୋଇଛନ୍ତି। ଆଉ ବହି ପଢ଼ିବାର ରୁଚି ତାଙ୍କୁ ଆଜି ବନେଇ ଦେଇଛି ବିଶ୍ୱର ସର୍ବକନିଷ୍ଠ ଲେଖକ। ତାଙ୍କ ଲିଖିତ ମାନୁଆଲ ଅଫ୍ ଷ୍ଟାର୍ଟଅପ୍ ବିଜନେସ୍ ଇଂରାଜୀ ପୁସ୍ତକ ବ୍ରାଭୋ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ୱାର୍ଲଡ record ସ୍ଥାନ ପାଇଛି।
ମୁଇଁ ଗୋଟେ ବହି ଲେଖିଥିଲି 12th ଟାଇମ୍ରେ, ମ୍ୟାନୁଆଲ୍ ଅଫ୍ ଷ୍ଟାର୍ଟଅପ୍ ବିଜନେସ୍ ବୋଲିକିନା। ସେ ବୁକ୍ରେ ଲେଖା ହେଇଛି କି ଆପଣ କମ୍ପାନୀ କେନ୍ତା ରେଜିଷ୍ଟ୍ରେସନ୍ କରିପାରିବେ, କମ୍ପାନୀ କେନ୍ତା ଚଲେଇ ପାରିବେ, ଆପଣଙ୍କର ପ୍ରଡ଼କ୍ଟ କେନ୍ତା, ମାନେ ଇତାର ମେନ୍ ଉଦ୍ଦେଶ୍ୟଟା ହଉଛେ ସୋସିଆଲ କଜ୍ ଲାଗି। ଯେତେବେଳେ ବହି ଲେଖି ସାରିଥିଲି, ସେ ଟାଇମ୍ରେ ମୁଇଁ ବହୁତ ପବ୍ଲିସର ମାନକେ ଆପ୍ରୋଚ୍ କରିଥିଲି। ଫାଇନାଲି ଦିଲ୍ଲୀର ଗୋଟେ ପବ୍ଲିସର ବ୍ଲୁ ରୋଜ୍ ପ୍ରାଇଭେଟ୍ ଲିମିଟେଡ୍ ବୋଲିକିନା, ସେ ପବ୍ଲିସରଟା ମୋତେ ଆଲାଉ କରିଥିଲା ଆଉ ମୋତେ ଲାଇସେନ୍ସ ଦେଇଥିଲା ବୁକ୍ ପବ୍ଲିଶ କରବାର୍ ଲାଗି। ଆଉ ସେ ଦିନ ଠାରୁ ମୁଇଁ ସର୍ଟିଫାଏଡ୍ ଅଥର ହେଇପାରିଥିଲି। ତାରପରେ ମୋତେ ବ୍ରାଭୋ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ୱାର୍ଲଡ records French Edison 2019ରେ ମୋର୍ ନାଁ ଦର୍ଜ ହେଲା।
+2 ଯେତେବେଳେ କରିଗଲା, ମାନେ ବଲାଙ୍ଗୀର କଲେଜରେ ହଷ୍ଟେଲରେ ଥିଲାବେଳକୁ ସେ ବହିଟେ ଲେଖିଲା। ସେ ବହି ଯେତେବେଳେ ଦେଖିଲା ପରେ ଆମକୁ ବହୁତ ମାନେ ଖୁସି ଲାଗିଲା। ଆଜି ବ୍ରାଭୋ ୱାର୍ଲଡ ରେକର୍ଡ ସେ ମାନେ ପାଇସାରିଛେ, ସେଥିଲାଗି ବହୁତ ଖୁସି।
ଯୁକ୍ତ ଦୁଇ ପ୍ରଥମ ବର୍ଷରେ ପଢୁଥିବା ବେଳେ ଏହି ପୁସ୍ତକ ରଚନା କରିଥିଲେ ସୁଦୀପ୍ତ। ବର୍ତ୍ତମାନ ଏହି ପୁସ୍ତକକୁ ଦିଲ୍ଲୀର ବ୍ଲୁରୋଜ ନାମକ ପ୍ରକାଶନ ପ୍ରକାଶ କରୁଛି। ଇଂରାଜୀ ଭାଷାରେ ମାନୁଆଲ ଅଫ୍ ଷ୍ଟାର୍ଟଅପ୍ ବିଜନେସ୍ ପୁସ୍ତକ ଆମାଜନ ଭଳି ବିଭିନ୍ନ ଇ କମର୍ସ ସଂସ୍ଥାରେ ବିକ୍ରି ହେଉଛି। ତେବେ କମ୍ ବୟସରୁ ସୁଦୀପ୍ତଙ୍କ ବିରାଟ ପ୍ରତିଭାକୁ ଦେଖି ପରିବାରରେ ଖୁସିର ମାହୋଲ ଖେଳିଯାଇଛି।
ମ୍ୟାନୁଆଲ ଅଫ୍ ଷ୍ଟାର୍ଟଅପ୍ ବିଜନେସ୍, ଯୋଉଟାକି ବିଜନେସ୍ ଫିଲ୍ଡରେ ଯେଉଁମାନେ ଟିକେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଉପାଦେୟ ବହି ଗୋଟେ। ତେଣୁ ବହୁତ ଖୁସିର କଥା ଏବଂ ସେ ଗୋଟେ ବ୍ରାଭୋ ୱାର୍ଲଡ ରେକର୍ଡ ବି ସେ ଗୋଟେ ପ୍ରାଇଜ୍ ପାଇଛି, ପୁରସ୍କାର ପାଇଛି। ତେଣୁ ଆମର ପରିବାର ପାଇଁ ବହୁତ ଖୁସି।
କଣ୍ଟାବାଞ୍ଜିର ଗୋଟିଏ ଲେଖକ ପୁରା ବିଶ୍ୱ ଦରବାରରେ କୀର୍ତ୍ତିମାନ ସ୍ଥାପିତ କରିଛନ୍ତି। ଆମର କଣ୍ଟାବାଞ୍ଜି ନେଇ ପୁରା ଆମର ଅଞ୍ଚଳର, ଜିଲ୍ଲାର, ରାଜ୍ୟର ପାଇଁ ଏଇଟା ଗର୍ବର ବିଷୟ। ଗୋଟେ ଲେଖକର ବିଶ୍ୱ ଦରବାରରେ ସେ କୀର୍ତ୍ତି ସ୍ଥାପନ କରିଛନ୍ତି, ବିଶ୍ୱ ରେକର୍ଡ ବି ସ୍ଥାପିତ କରିଛନ୍ତି, ସେଥିପାଇଁ ଆମେ ଗର୍ବିତ।
ଇଚ୍ଛା ଥିଲେ ସଫଳତା ନିଶ୍ଚିତ। ଦିନକୁ ଦିନ ଯୁବପିଢ଼ି ପୁସ୍ତକ ଲେଖାରେ ମୁହଁ ମୋଡୁଥିବା ବେଳେ ସୁଦୀପ୍ତଙ୍କ ଏହି ସଫଳତା ଅନ୍ୟମାନଙ୍କ ପାଇଁ ଉଦାହରଣ। କଣ୍ଟାବାଞ୍ଜିରୁ ରଶ୍ମିରଞ୍ଜନ ପୁଟେଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।